ଡେଗେବାଟା କେଁ? ଘସରେନ୍। ଘସରି ଘସରି ତଲକେ ଆସବାଟା। ଯେ ଏଇ ସ୍କୁଲ ମନକେ ଯେନ୍ ରହିସି ଯେ ହେନ୍ତାଟା କେଁ?
ମୀନା ବଜାର ବାବଦରେ ତ ଆମର ଟୁକି ପର୍ବ ହେଲା, ଏଇଟା ବହୁତ ବର୍ଷ ପରେ, 60 ବର୍ଷ ପରେ ଆମର ଗାଁରେ ପଡ଼ିছে। ପହେଲା ଟୁକି ପର୍ବ।
ପିତ୍ତଳ ସେମିତି ରହିଛି ଅନେକ ପ୍ରକାର ଆଇଟମ।
ବହୁତ ବହୁତ କମ କମ ରେଟ୍ରେ 20 ଟଙ୍କାରେ ବଢିଆ ବଢିଆ ସାମାନ ମାନେ ବି ପାଇପାରୁଛୁ ଆମେ। ଯେହେତୁ ଯେନ୍ଟା ଭବାନୀ
11-10।
ଆଚ୍ଛା, ଆଚ୍ଛା, ମାନେ ଯିଏ ବି ଆସି ପାରଲା କଣ୍ଟାକ୍ଟରେ ନାଇଁ କେଁ? ଆଉ ନିଜର ଷ୍ଟଲ ଲଗେଇ ପାରଲା। ଆଚ୍ଛା, ସେ ପ୍ରକାର ରହୁଛେ। କେତେ ହେଲା? 30 କେଁ? ସସ୍ତା ସାମାନ ଦେଲ କେଁ? ଭରି ଦେଇଛ। ଆଉ ଏଇଟା କେତେ ଦଉଛ? ଚାରଟା 20। ଦିଅ, ଏଇଟା ବି ଚାରଟା ଦେଇଦିଅ। ତମେ କେନୁ ଆସିଛ? ତ୍ରିପୁରା।
ତ ଏ ଦୋସ୍ତ, ଆଜିର ଏଇ ଭ୍ଲଗ୍‌ରେ ଆମେ ଦେଖମା ଗୁଣପୁରନେ ଭଲିବଲ ଯେନ୍ କମ୍ପିଟିସନ୍ ଚାଲିଛେ, ସେ ଲାଇଭ୍ ଭିଡ଼ିଓ। ଆଉ ପୁରା ବହୁତ ଲଙ୍ଗ ଲଙ୍ଗ ଭିଡ଼ିଓ ରହେବା। ଆରୁ ବହୁତ ବଢ଼ିଆ ଖେଲୁଛନ୍। ଆଉ ଆମର ଏରିଆରେ ଗୋଟେ କମ୍ପିଟିସନ୍ ରହେଲା, ତ ଗୋଟେ ଖେଲ୍‌କେ ନିହାତି ଗୋଟେ ପ୍ରୋତ୍ସାହିତ ମିଲୁଛେ, ତ ସେଥିର୍ଲାଗି ବହୁତ ବଢ଼ିଆ ଜିନିଷ୍। ଆଉ ସ୍ପେଶାଲି ଟକି ପର୍ବ ଆଗକେ ଅଛେ, ତ ସେଥିର୍ଲାଗି ଗାଁରେ ଏକା ଏତେ ସବୁ ଆୟୋଜନ ହେଇଛେ, ତ ସେଟା ବି ଗୋଟେ ବଢ଼ିଆ ଲାଗୁଛେ, ନିଜକେ ଖୁସି ଲାଗୁଛେ। ଆଉ ବହୁତ ସାରା ଲୋକ ଆସିକରି ଦେଖୁଛନ୍, ତ ଏଇଟା ବି ଗୋଟେ ବହୁତ ବଢ଼ିଆ ଜିନିଷ୍। ତ ଆସନ୍ ଦେଖମା ପୁରା ଟୋଟାଲ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛେ ବୋଲେ ଫଲୋ କରବେ, ଲାଇକ୍ କରବେ, ସେୟାର କରବେ, କମେଣ୍ଟ ବି କରବେ। Thank you guys.
ତ ଏଇଟା ହଉଛେ ଫୁଲ ଭିଡ଼ିଓ। ବହୁତ ଜଲଦି ଆସନ୍ ଆର୍ ଭିଜିଟ କରିକିନା ଯାଉନ୍।
କମିଟି ଭାଇମାନେ ଧରନୀକେ ଯିବା ଲାଗି କହୁଛନ୍।
ଦେଖ, ଆନାଉନ୍ସ କରୁଛନ୍ ଯେ କମିଟିର, ଗୁଣପୁରର ଯେନ୍ କମିଟି ଗଠନ କରିଛନ୍, ତ ସେ ଭାଇ ମାନକେ ଧରନୀ ଭଟାକେ ଯିବାର ଲାଗି କୁହା ହଉଛେ। ଆଉ ଆରମ୍ଭ ହେଇ ସାରିଛେ, ନାଇଁ ଟ୍ରାଏଲ କରୁଥିଲେ ବୋଧେ ତାଙ୍କର ତାଙ୍କର ଭିତରେ।
ଭାଇ, ଆରମ୍ଭ କର।
ଗୋଟେ ତ ପାଲଜର ଗୋଟେ ଟିମ୍, ଆଉ ଗୋଟେ ଅପୋଜିଟରେ କିଏ ଅଛନ୍ ନାଇଁ ଜାଣବାର୍ ତା। ତ ଏବେ ଆମେ ଗୁଣପୁର ପାଖାପାଖି ପହଞ୍ଚି ଆସିଲୁ। ଆଉ ଆଜିର ଭିଡ଼ିଓରେ ଆପଣମାନକେ ଦେଖୁଛେ, ଓ ଭାଇ, ଭଲିବଲ ଇଆଡ଼େ ଟୁର୍ଣ୍ଣାମେଣ୍ଟ ଚାଲିଛେ। ଦେଖ, ବାହ ଭାଇ। ଆଡ଼କେ ଅଛେ ଦେଖୁନ୍ ତିନିଟା ପୋଷ୍ଟର। ଫାର୍ଷ୍ଟ ପୋଷ୍ଟର ହଉଛେ ଆମ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ମୌଳିକ ସୁବିଧାର ବିକାଶ ନିମନ୍ତେ ଗୁଣପୁର ନୂତନ ବ୍ଲକ ମାନ୍ୟତା ଆମର ଦାବି। ଓକେ, ଆଉ ସେକେଣ୍ଡ ପୋଷ୍ଟର ପଢ଼ମା। ସେକେଣ୍ଡ ପୋଷ୍ଟର कैसे देखेंगे? ହଉ, ତ କ୍ୟାମେରା କାଢୁଛେ। ସେକେଣ୍ଡ ପୋଷ୍ଟର ଅଛେ, ଟକି ପରବ 2026, ସଂସ୍କୃତି ପ୍ରକୃତି ଆମ ଲେଖା ହେଇଛେ, ଟିକେ କ୍ଲିୟରଲି ନାଇଁ ପଢି ହଉଛେ। ଆମର ପରବ ଆମର ଗରବ, ଆମର ପରବ ଆମର ଗରବ ଦୁଇଥର ଲେଖା ହେଇଛେ। ଆଉ ଟକି ପରବ 2026 ବିଶେଷ ଆକର୍ଷଣ ମୀନା ବଜାର ଆସିଛେ। ଆଉ ଇଆଡ଼କେ ଦେଖୁନ୍, ଏଇ ଯେନ୍ ରାସ୍ତା ଅଛେ, ଯେନ୍ ଆଡ଼େ କି ଆମେ ଯାଇ ପାରମା ଗୁନାଙ୍ଗଯୋଡ଼ି ଟକି ପରବ ଫିଲ୍ଡକେ, ତ ସେଟା ସେମାନେ welcome gate କରିଛନ୍ ସ୍ୱାଗତମ ର। ଆଉ ଆପଣମାନକେ ଏବେ ମୁଇଁ ଦେଖଉଛେ ଭଲିବଲର ଲାଇଭ୍ ଭିଡ଼ିଓ। ସନ୍ଧ୍ୟା ହେଇ ଆସିଛେ ଆରୁ ବଢ଼ିଆ କ୍ଲିୟରଲି ବି ଦିଶୁଛେ। ବ୍ଲୁ କଲର ଗୋଟେ ଗ୍ରୁପ ଆରୁ ଗ୍ରୀନ କଲରର ଆଉ ଗୋଟେ ଟିମ୍, ଦୁଇଟା ଟିମ୍ ଖେଳୁଛନ୍। କେନ୍ କେନ୍ ଗାଁର ଯେ ମୁଇଁ ନାଇଁ ଜାଣି, କାଏଁ ଯେ ଏବେ ଆସିଛେ। ସର୍ଭିସିଂ ଦେଇଛନ୍ ଗ୍ରୀନ ପାର୍ଟି, ବ୍ଲୁ ବାଲେ। ଓ ଭାଇ, ବଢ଼ିଆ ମାରୁଛେ ସେ ବାବୁ, ରେଡ୍ କଲର ଟି ସାର୍ଟ ବାଲା। ଓ, ଇଆଡ଼ୁ ବି ଗୋଟେ ବାଜଲା ଆରେ। ଆଉ ଇଆଡ଼େ ଦେଖୁନ୍ କେତେ ଲୋକ୍ ଗ୍ୟାଦରିଂ ଅଛନ୍, ଦେଖୁଛନ୍।
ଏଇଟା ATM ସାମ୍ନାରେ ଅଛେ, ପେଟ୍ରୋଲ ପମ୍ପ ଇଆଡ଼କେ ଅଛେ।
ତ ଚାଲନ୍ ଏବେ ଆମେ ଟିକେ ପାଖକେ ଯାଇକରି ଦେଖମା ଭଲିବଲର ଧମାକା।
ସର୍ଭିସ କରୁଛନ୍। ସର୍ଭିସ ମାରଲେ ଭାଇ ପୁରା ଡୁକ୍ ଡାକ୍ ଡୁକ୍ ଡାକ୍ କରି ମାରବ, ଧୀରେ ଧୀରେ ନାଇଁ ମାରବ। ବହୁତ ଭଲ ସର୍ଭିସ କରିଥିଲେ ପାଲଝରର ଭାଇ, କାଠକୁରା ଭାଇ। ବହୁତ ଭଲ। ପାଲଝର ଖୁସିର କଥା ହେ। ପାଲଝର ଭାଇ ଆଉ ଗୋଟେ ସର୍ଭିସ ଦେବେ, ତାଙ୍କର ସର୍ଭିସରେ ଫାଇଦା କାଣା ହବା ଦେଖମା। କୋଶିଶ କଲେ। ପାଲଝର 10। 11-12, ପାଲଝର 11, କାଠକୁରା 12। ନାଇଁ ନା, ବାଘ ପିଲା ପରା ଆଇଛ ନା, ନାଇଁ ପାରନ୍ କେ, ପାରବେ ନା। ପାଲଝର 12, କାଠକୁରା 13। ଚାର ଲୋକ ହେଲା ବି ନାଇଁ ଅଟକେଇ ପାରି। ଲାଷ୍ଟ ବଲ୍ ପଡ଼ବା ବୋଧେ କାଠକୁରା।
ହଁ। ଖରା।
କାଠକୁରା ପଏଣ୍ଟ ହାସଲ କରିଛନ୍। Right ball.
ସେନ୍ତା ବ୍ୟାକଅପ୍ ଦିଅ। ବଲ୍ ବନାଇବା ଲାଗି କେବେ ସୁଯୋଗ ନାଇଁ ଦେବା କଥା ମାନେ। କଟା ହୋ।
2-4। କାଠକୁରା 2, ପାଲଝର 4। ବହୁତ ଭଲ, ତାଙ୍କର ଟିମ୍ ଲାଗି ବହୁତ ଭଲ ସର୍ଟ ଗଟ ମାରଲେ।
ପଛକେ ଠେଲି ଦିଅ ନା ଆଡ଼େ। ଇଆଡ଼େ ମୁଣ୍ଡା ହେଲା ବେଲେ ତ ଠେଲି ଦିଅ ଇଆଡ଼େ ସିଆଡ଼େ। ଧର, ଧର।
ଭାଇ, ନେଟ୍ ହେଲା ବୋଧେ।
ବାଜୁ।
ପାଲଝର 7, କାଠକୁରା 2। ଆଉଟ। ଆର୍ କେନ୍ ଭାଇ ଯଦି ରାମପୁର ଯଦି ଖେଲି ଯିବା ଲାଗି ଚାହୁଁଛନ୍, ସେନେ ବି ଭଲି ଟୁର୍ଣ୍ଣାମେଣ୍ଟ ଅଛେ, ବ୍ଲକ ଲେଭେଲ ମ୍ୟାଚ୍ ଅଛେ, ଭଲି ଟୁର୍ଣ୍ଣାମେଣ୍ଟ। କିଏ ଯଦି ଖେଲବା ଲାଗି ଯିବେ।
ତ ଦୋସ୍ତ, ଏବେ ଆମେ ଆଗକେ ବଢୁଛୁଁ। ମୋର୍ ଗାଡ଼ି ତ ପଛକେ ଗଡ଼ଲା, ଫିର୍ ବି ଚାଲନ୍ ଆଗକେ ବଢ଼ମା। ଆଉ ଏବେ ଯିମା ମୀନା ବଜାର ଲାଇନ୍ କେ। ଦେଖନ୍, ବହୁତ ସାରା ଭିଡ଼ ଅଛେ। ଏଟା ପ୍ରାୟ ଭଲିବଲ ମ୍ୟାଚ୍ ଦେଖବାର ଭିଡ଼ ହେ। ଦେଖନ୍, ତ ଯେତ୍କି ଭଲିବଲ ଖେଲବାର ଲାଗି ଭାଗ ନେଇଛନ୍, ସେ ଗାଁର ତ ପ୍ରାୟ ଆସୁଛନ୍ ଲୋକମାନେ। ଆଉ ଏବେ ଆମେ ଯିମା, ଫିର ସେ ରିପିଟ କରୁଛେଁ, ଗୁଣପୁରର ମୀନା ବଜାର। ତ ବାଇକ୍ ଇନ ମୁଇଁ ରଖି ଦଉଛେ। ଇଆଡ଼େ ଯେତେ ହଉଛେ ଦେଖନ୍। ନାଇଁ, ବାଇକରେ ଗୋଟେ ରାଉଣ୍ଡ ମାରିଦେସି, ତାପରେ ଯାଇକରି ଦେଖମା କାଣା ହଉଛେ। ତ ଫାର୍ଷ୍ଟ ତ ଇଆଡ଼କେ ଆମେ ଯାଉଛେ। ଏଟା ଗୋଟେ ଫୁଡ ଷ୍ଟଲ ଥିଲା, ଆଉ ଇନ ବହୁତ ସାରା ପ୍ଲାଷ୍ଟିକର ଭେରାଇଟି ୱିଥ୍ ଲେଡିଜ ମାନଙ୍କର ଗାର୍ମେଣ୍ଟ ସବୁ ଅଛେ, ଫ୍ୟାନ୍ସି ଆଇଟମ। କ୍ୟାମେରା ଆଙ୍ଗଲ ଟିକେ ଏନ୍ତା ହେବା ଦରକାର। ଦେଖନ୍, ଇଆଡ଼େ ୱାରେଣ୍ଟି ବାଲା ୱିଥ୍ ସିଲଭର ଆଉ ବହୁତ ସାରା ଡିଜାଇନ ସବୁ ଅଛେ। ଦେଖୁନ୍, ଆଉ ଲାଇଟିଂର କମାଲ ବି ଅଛେ। ଆଉ ଇଆଡ଼କେ ଆଗକେ ବି ବହୁତ ସାରା ଭେରାଇଟିଜ ସବୁ ଅଛେ। ଚାଲିଛି। ହଁ, ଇଆଡ଼କେ ଆସ। ହଏ। ତ ଭାଇ ହଉଛନ୍ ସିମେଲପଦର, ସିମେଲପଦର ତ ତମେ। କେତେ ଲୋକ ଆସିଛ ବୁଲବା ଲାଗି? ଦୁଇ ଜଣ ଆସିଛ କେଁ? ଆଚ୍ଛା। କାଣା କାଣା ଘିନା ଘୁନି କଲ ନା କି କେନ୍ତା? ଦେଖା ଦୁଖି ତ ଫାଷ୍ଟ ହଉ ନାଇଁ କେଁ? ଆଉ ଇଆଡ଼େ କାଣା ଅଛେ? ଇଆଡ଼େ ସବୁ ଅଛେ, କାଣା କି ସବୁ ସେ ହାର୍ଡ ପ୍ଲେଟ ଆଉ ଗ୍ଲାସେସ୍ ଅଛେ। ଭଲ୍ ଭଲ୍ ଜିନିଷ ଅଛେ, ପ୍ଲାଷ୍ଟିକର ମଗ ମାନେ ଅଛେ, ଆଉ ଛୁଆ ମାନଙ୍କର ଖେଲବା ସେ ବବଲ୍ସ ବାହାରବାରଟା ଅଛେ। ଚାଲ, ମୁଇଁ ଏବେ ଟର୍ନ ନଉଛେ। ଆଉ ଏଟା ଛୁଆ ମାନଙ୍କର ଲାଗି ଦେଖନ୍, କେତେ ଗଡ଼ଲା ନା, ଏନ୍ତା କିଛି ଗଡ଼ବା। ଛୁଆମାନେ ବହୁତ ଖୁସି ହେବେ, ସରଦା ହେବେ। ତ ଏଇଟା ସ୍ପେଶାଲି ଟ୍ରାଏଲ କରୁଛନ୍ କି କେନ୍ତା ଯେ? ହଁ, ବୋଧେ ଟ୍ରାଏଲ ଏକା କରୁଛନ୍। ଦାଦା, ଇତାର ଫିସ୍ କେତେ ରହବା? 40 ରୁପିଆ। ତ ଇତାର ଫିସ୍ ଆକ୍ଚୁଆଲି 40 ଟଙ୍କା ବୋଲିକରି କହୁଛେ। ଏଇଟା ଟ୍ରାଏଲ କରୁଛ କେ? चालू है। 40 रुपया। कितना मिनट घुमाते हो? छह राउंड, सात राउंड घुमाते हो। स्पीड कितना रहेगा? ये इतना ही स्पीड इतना ही रहेगा। चलो, ଠିକ ଅଛି। ଓ ଭାଇ ମାନେ, ବସବ କେ? ବସଲ ନା କି? କିଏ କିଏ ବସଲ ନା କି? 40 ଟଙ୍କା ଲେଖା ନାଇଁ କେ? ଆର୍ ଟିକେ କମ କଲେ ବସି ହେବା ନାଇଁ କେ? ହେଁ? ଓକେ। ଆଉ ଏଇଟା ଗୋଟେ ପମ୍ପ ବାଲା ଗୋଟେ ସିଢ଼ି ଟାଇପର ଅଛେ, ନାଇଁ କେ? ଏନ କାଣା ଡେଗେବାଟା କେ? ଘସରେନ୍, ଘସରି ଘସରି ତଲକେ ଆସବାଟା। ଯେ ଏଇ ସ୍କୁଲ ମନକେ ଯେନ୍ ରହିସି ଯେ ହେନ୍ତାଟା କେ? ଆଚ୍ଛା, ସେଟା କେତେ ଟଙ୍କା ଦାଦା? ସେଟା ବି 40 ଟଙ୍କା। ସେଟା କେତେ ମିନିଟ ଲାଗି? 2-3 मिनट के लिए। अच्छा, और ये इसमें भी उछल कूद करने के लिए ना? इसका प्राइस क्या रहेगा? हाँ, इसका 30 रुपया। इसका क्या मिनट रहता है? 5 मिनट रहता है। अच्छा, एक ही टाइम में कितना बच्चा उधर खेल सकते हैं? पाँच। अच्छा, चार पाँच। और इसका नाम क्या है? राइटी है ना इसका? है? तो इसका क्या रेट लगता है? 50 रुपया लगता है। ଆଚ୍ଛା, ତ ଦେଖିପାରୁଥିବେ, ଇଆଡ଼େ ଛୁଆ ମାନଙ୍କରଟା ଯେନ୍ଟା ରହିଲା, ଏଟାର ରେଟ୍ ହଉଛେ 40 ଟଙ୍କା। ଆରୁ 6ରୁ 7 ରାଉଣ୍ଡ ଏଟା ବୁଲେଇବେ ଛୁଆ ମାନକେ। ଆଉ ଇଆଡ଼େ ସାମ୍ନାରେ ଯେନ୍ଟା ଅଛେ, इसको क्या बोलते हैं? Mickey mouse. Mickey mouse. ଆଚ୍ଛା, ମିକି ମାଉସ। ତ ଇନ 2-3 ମିନିଟ ଇନ ଛୁଆମାନେ ସରଲି ଖେଲି ପାରବେ ଇନ। ଆଉ ଇଆଡ଼େ ରାଇଟି ଅଛେ, राइटी कितना बोले राइटी का? 50। 50 रुपया बोल रहे हैं।
ଆର୍ ଇଆଡ଼କେ ଅଛେ, ଛୁଆମାନେ ଡେଇଁ ପାରବେ ବଢିଆ ତଲ ଉପର, ମାନେ ବଢିଆ ଲାଗବା ନାଇଁ କେଁ? ଟିକେ ଉଦରଲେ ଅଧିକ ଉଦଲି ହେବା ଆରେ, ହେଁ? ଜମ୍ପିଂ बोलते हैं, ମାନେ ଜମ୍ପିଂ ପରେ ସେଟା ଆକ୍ଚୁଆଲି, ହଁ, ଛୁଆମାନେ ଜମ୍ପ ଏକା କରବେ। ଟିକେ ଜଷ୍ଟ ଜମ୍ପ କଲେ ଅଧିକ ଆରାମରେ ଡେଇଁ ପାରବେ, ସେ ଭଳିଆ ଛୁଆମାନେ ବହୁତ ଖୁସି ହେବେ। ତ ଯେନ୍ ମାନେ ନେଇ ଆସଲାର ନିହାତି ଆସନ୍, ଆରୁ ଭରପୁର ମଜା ନିଅନ୍, ଫାଇଦା ଉଠାଅନ୍। ଆରୁ ଚାଲନ୍ ସେ ମୋର ରାଇଟ ସାଇଡ ହେବା, ରାଇଟ ସାଇଡ ରେ ଆଉ କାଣା ସବୁ ଅଛେ ଟିକେ ଦେଖମା। ଇନ ଗୋଟେ କାଣା ଗୋଟେ ବସେଇବେ, ନାଇଁ ବସେଇବାର ତ। ଆଉ ଏଟା ବି ଫ୍ୟାନ୍ସି ଆଇଟମ ଏକା, ପ୍ରାୟ ଲେଡିଜ ମାନଙ୍କର ଲାଗି ଏକା ଅଛେ। ଆରୁ ଉପରେ ରୁମାଲ୍ସ ମାନେ ଅଛେ। ଆଉ ଫ୍ୟାନ୍ସି ଆଇଟମ ରେ ଯେତେ ସବୁ ଆମର ଗାଁ ମାର୍କେଟ ରେ ଯେନ୍ ସବୁ ଜିନିଷ ଅଛେ, ତାର ସାଙ୍ଗେ ସାଙ୍ଗେ କିଛି ଆମର ଏରିଆରେ ନାଇଁ ମିଲବାରଟା ବି ଏଡ୍ ହେଇଥିବା। ଆଉ ଲାଇଟିଂ ଲାଗି ବହୁତ ସାଇନିଂ କରୁଛେ। ଆଉ ଇଭିନିଂ ରେ ଏକା ତାର ଭରପୁର ମଜା ଲାଗବା। ଆଉ ଯେତେ ପବ୍ଲିକ ଆସବେ ସେତ୍କି ଆର୍ ଗ୍ୟାଦରିଂ ହେବେ, ତାପରେ ମଜା ଆସବା। ଏବେ ବି ପ୍ରାୟ ଭିଡ ଟିକେ ହେଇ ଆସଲେ ନା। ଖେଳଣା ଷ୍ଟଲ ଗୋଟେ ଏଇଟା, ଦୁଇଟା ବୋଧେ ଲଗାତାର ଦୁଇଟା ଅଛେ। ଆଉ ଏଇଟା ତ ଜାଣିଥିବେ, ମୁଦି ଚେନ୍ ମାନେ ଏଇଟା ତ ପ୍ରାୟ ବଜାର ମାନକେ ବି ମିଲସି। ନାଇଁ ବହଣନ୍, ଇନ କିଏ ବହଣିବା? ନାଇଁ ବହଣନ୍। ଆଉ ଇଆଡ଼େ ବି ଗୋଟେ ଫୁଡ ଷ୍ଟଲ ଅଛେ, ମଥୁରା କେକ୍ ବୋଲି କରି। ତ ଚାଲନ୍ ଆମେ ମଞ୍ଚୁରିଆନ ଟିକେ ନେବା। ଏଟା ମଞ୍ଚୁରିଆନ କି କାଣା? କଟଲେଟ ବନେଇଛ?
ବାଇଗଣ, ମିର୍ଚା, ବ୍ରେଡ, ମଥୁରା କେକ୍।
ଏଟା 20 ଟଙ୍କା। କେତେ ପିସ୍ ଦଉଛ? ଏଟା ଗୋଟେ ପକେଇ ଦିଅ। ଚାର ପିସ୍ ଦଉଛ? ଆଚ୍ଛା, 30 ଟଙ୍କା ଦିଅ, କଟଲେଟ ଦିଅ। ପାର୍ସଲ କର।
ତ ହ୍ୟାଲୋ ଦୋସ୍ତ, ମୁଇଁ ଆପଣମାନକେ ଦେଖାବାର ଲାଗି ଯାଉଛେ, ଆମର ଗୁଣପୁର ନେ ପ୍ରସ୍ତୁତ ହେଇସାରିଛେ ମୀନା ବଜାର। ଆଉ ମୀନା ବଜାରର ପୁରା ଝଲକ, ପୁରା ଫୁଲ୍ ଭିଡ଼ିଓ ଆପଣମାନେ ପାଇବେ ମୋର ଫେସବୁକ୍ ପେଜ୍ରେ, ଯେନ୍ଟା କି ରବୀନ୍ଦ୍ର ନାଗ ସର୍ଚ୍ଚ କରବେ ଆଉ ଆପଣମାନେ ଦେଖିପାରବେ। ଆରୁ ୟୁଟ୍ୟୁବରେ ବି ଆଜି ଅପଲୋଡ଼ କରାହେବା। ତ ୟୁଟ୍ୟୁବଟା ହଉଛେ ଦେଶିଆ ରବୀନ ଭ୍ଲଗରରେ ଆପଣମାନେ ଦେଖିପାରବେ। ଆରୁ ସିଆଡ଼କେ ଦେଖିପାରୁଥିବେ, ଛୁଆମାନେ ବସି ସାରଲେ ନା। ଆରୁ ହେନେ 40 ଟଙ୍କା ଦେଇକିନା ସାତ ରାଉଣ୍ଡ ଆରାମରେ ବୁଲି ପାରବେ। ଆଉ ଇଆଡ଼େ ସପିଂର ମାହୋଲ କ୍ରିଏସନ୍ ହେଇଗଲା ନା। ଝିଅମାନେ ଚୁଡ଼ି ମାନେ ଦେଖୁଛନ୍।
ହରେକ ମାଲ ମାତ୍ର 20 ଟଙ୍କା। 20 ଟଙ୍କା ଦେଇ ଗୋଟେ ଗୋଟେ ଜିନିଷ ସଂଗ୍ରହ କରନ୍ତୁ।
ଚୁଡ଼ି ଏଟା ବସେଇଛନ୍।
ଆସିଯାଇଛି ମେଳା ଉପଲକ୍ଷେ ଏ ହରେକ ମାଲ ଷ୍ଟଲ ଆପଣଙ୍କ ସହରକୁ। ଆସନ୍ତୁ, ଖଣ୍ଡେ ଖଣ୍ଡେ ଜିନିଷ ନିଅନ୍ତୁ।
ଆଉ ଇଆଡ଼େ ଆମେ ଦେଖିପାରମା ବହୁତ ସାରା ମେଟାଲ୍ସରେ ବନେଇଥିବା
ଗିଫ୍ଟ, ମନି ପର୍ସ, ଫାଇବର, କାଚ
ଡବା ଆଇଟମ୍ସ ମାନେ, ବ୍ରସେସ୍ ମାନେ, ଆଉ ଏଇ ସବୁ ବି ଅଛେ ଦିଦି। ତ ହେ ଦୋସ୍ତ, ମୀନା ବଜାର ଉପଲକ୍ଷେ ଆମର ଇନର ଲୋକାଲ ଦିଦି ଗୋଟେ ତାଙ୍କର ବକ୍ତବ୍ୟ କିଛି ରଖବେ, କିଛି ଆମକେ ୱେଲକମ୍ ମେସେଜଟା ଦେବେ। ତ ଚାଲନ୍, ଦିଦି କାଣା କହୁଛନ୍ ଦେଖମା। ଆଉ
ସଂଗ୍ରହ କରନ୍ତୁ ଜିନିଷ।
ମୀନା ବଜାର ବାବଦରେ ତ ଟୁକି ପର୍ବ ହେଲା, ଏଇଟା ବହୁତ ବର୍ଷ ପରେ, 60 ବର୍ଷ ପରେ ଆମର ଗାଁରେ ପଡ଼ିছে। ପହିଲା ଟୁକି ପର୍ବ।
ପିତ୍ତଳ ସେମିତି ରହିଛି ଅନେକ ପ୍ରକାର ଆଇଟମ।
ବହୁତ ବହୁତ କମ କମ ରେଟରେ 20 ଟଙ୍କାରେ ବଢିଆ ବଢିଆ ସାମାନ ମାନେ ବି ପାଇପାରୁଛୁ ଆମେ। ଯେହେତୁ ଯେନ୍ଟା ଭବାନୀ, ତାପରେ ମାନେ ବହୁତ ବଢିଆ ବଢିଆ ଜାଗା ଏଇ ପାଖରେ ଦେଖ, ଆମର ଟୋଟାଲି ପଞ୍ଚାୟତ ପାଖରେ ଯେତେ ଖଣ୍ଡ ଗାଁ, 19 ଖଣ୍ଡ ଗାଁ ଅଛି, ସବୁ ଗାଁ ଲୋକ ଆସି ଦେଖି ପାରୁଛନ୍। ଯେନ୍ଟା କି କଳାହାଣ୍ଡି ଉତ୍ସବରେ ଦେଖା ପାଉଥିଲେ, ସେଟା ଯେହେତୁ ଆମର ଗୋଟେ ଟୁକି ପର୍ବରେ ସମସ୍ତଙ୍କୁ ଭଲ ଭଲ ଜିନିଷ ଦେଖି ପାରୁଛନ୍। ଦୁଲି ମାନେ ବସି ପାରୁଛନ୍, ଟ୍ରେନ ଗାଡ଼ି ବସି ପାରୁଛନ୍, ଯେନ୍ଟା କି ଆମର ଏରିଆ ସମ୍ଭବ ନାଇଁ ଥାଇ, ସେ ଜିନିଷ ମାନେ ଏବେ ଯାହା ବି ହଉ ଆମର ଟୁକି ପର୍ବରେ ସବୁ ଭାବେ ଦେଖି ପାରୁଛୁ, ଯେନ୍ଟା କି ଗାଁରେ ଗୋଟେ ଯାତ୍ରା ହଉଛି, ବହୁତ ଖୁସି ଲାଗୁଛି, ବହୁତ ମହଲ ଭଲ ଲାଗୁଛି। ଆଉ ଯେତେ ସାମାନ ମାନେ ବି ଆଇଛି, ବହୁତ କମ କମ ରେଟରେ ଆମେ ପାଇପାରୁଛୁ।
ଆମ ହରେକ ମାଲ
ତ ପ୍ଲେଟ୍ସ ମାନେ ବହୁତ ସାରା ଅଛେ, ବହୁତ ସାରା ଡିଜାଇନର ଅଛେ। ତ ଆସନ୍ ଆଉ ଆପଣମାନେ ବି ପରଚେଜ କରନ୍।
ଗିଫ୍ଟ, ମନି ପର୍ସ, ଫାଇବର, କାଚ,
ଆଉ ଇଆଡ଼େ ଷ୍ଟିଲର ଅଛେ।
ଆଇନା, ହ୍ୟାଙ୍ଗର, ଫଟୋ ଫ୍ରେମ୍, ଫୁଲଦାନୀ, ପ୍ଲାଷ୍ଟିକ ମଗ, ରୁଟି ସେକା, ଆଲବମ୍, ଟେଷ୍ଟର ଓ ହରେକ ମାଲ 20 ଟଙ୍କା।
ଆଉ ଇଆଡ଼େ ସବୁ
ଆସନ୍ତୁ।
ଏନ୍ତା ସବୁ ସାମାନ ଅଛେ।
ମନ ପସନ୍ଦର ଯେ
ଜୁଏଲାରୀ, ମଙ୍ଗଳସୂତ୍ର, ଚେନ୍, ରିଙ୍ଗସ୍, କାନର ନାକରଟା ମାନେ ଅଛେ। ପ୍ରାୟ ସ୍ପେଶାଲି ଗାର୍ଲସ ମାନେ, ଝିଅମାନେ, ବୋହୂମାନେ ଆସନ୍, ମା ମାନେ ଆସନ୍ ଆଉ ବହୁତ ସାରା ଜିନିଷ କିଣିକିନା ନିଅନ୍, ପିନ୍ଧନ୍, ସାଜସଜ୍ଜା ହୁଅନ୍, ନିଜକେ ଗୋଟେ ବ୍ୟୁଟିଫୁଲ ବନାହନ୍।
ଫାଇବର, କାଚ, କଣ୍ଢେଇ, ଆଇନା, ହ୍ୟାଙ୍ଗର,
ପ୍ଲାଷ୍ଟିକ୍ସର ଫ୍ୟାନ୍ସି ଆଇଟମ୍ସ ଏସବୁ ଅଛେ।
ଆଉ ରୁଟି ସେକା, ଆଲବମ୍ ମାତ୍ର 20 ଟଙ୍କା। ଲୁହା ଜିନିଷ ରହିଛି ମାତ୍ର 20 ଟଙ୍କା।
ଝିଅମାନେ କିଣୁଛନ୍ ଏଇଟା।
ଟଙ୍କା, ସ୍କ୍ରୁ ଡ୍ରାଇଭର ଗୋଟେ ନେଲେ 20 ଟଙ୍କା।
ତ ମୋର୍ ଭିଉଅର୍ସ, ଆଜି ଲାଗି ଏତ୍କି।
ଆଜ୍ଞା,
ଆଉ ଆଗକେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣମା, କାଏଁ ଯେ ଟକି ପରବ ପୁରା ଖେଟି ଆସଲା, ତ ପୁରା ସ୍ପେଶାଲ ହେବା, ପୁରା ସ୍ପେଶାଲ ଆଉ ମନୋରଞ୍ଜନର ଭିଡ଼ିଓ ମାନେ ଯିବା। Thank you guys.
ଦୋସ୍ତ, ଏବେ ମୁଇଁ ମୀନା ବଜାରରୁ ଜଷ୍ଟ ବାହାରୁଛେ। ଆରୁ ଇଆଡ଼େ ସବୁ ଲୋକାଲ ଷ୍ଟଲ୍ ମାନେ ସବୁ ଲାଗିଛେ। ଇଆଡ଼େ ଗୋଟେ ଲାଗିଛେ, ଆଉ ଇଆଡ଼କେ ବି ଆମର ଲୋକାଲ ଷ୍ଟଲ୍ ହିଁ ଲାଗିଛେ। ଆଉ ବହୁତ ସାରା ଫୁଡ ଆଇଟମ୍ସ ମାନେ ଅଛେ। ଆଉ ଗୋଟେ ପରେ ଗୋଟେ ଲୋକ ବି ଆସୁଛନ୍। ଦେଖନ୍, କିଛି କିଛି ଲୋକ ଏତ୍କି ଯାତାୟାତ ପ୍ରାୟ ରେଗୁଲାର ଦିନରେ ମନ ତ ନାଇଁ ହୁଏ, କିନ୍ତୁ ଆଜି ସେ ସବୁ ହ୍ୟାପନିଂ ହଉଛେ। ଆଉ ଆମର ପରବ ଆମର ଗରବ। ଇଆଡ଼େ ଗୋଟେ ବୋର୍ଡ ଲଗା ହେଇଛେ। ଆଉ ଦେଖନ୍, ଇଆଡ଼େ ପରିବାର ମାନେ ମିଶିକିନା ଆସୁଛନ୍। ଚାଲନ୍, ମୁଇଁ ମୋର୍ ଘରକେ ବାହାରଲି। ଏଇଟା ଥଣ୍ଡା ବି ଲାଗି ଆସଲାନା। ଗୁଣପୁର ଆଜି 2 ତାରିଖର ଦୃଶ୍ୟ ଆପଣମାନେ ଲାଇଭ ଦେଖିପାରୁଥିବେ। ୱାହ ଭାଇ, ସିନାରିଓ ଗୋଟେ ବହୁତ ଝାକାସ ଦିଶୁଛେ, ମସ୍ତ ଚକଚକୁଛେ ଏଇ ବୋର୍ଡ ବି। ତାର ସାଙ୍ଗେ ସାଙ୍ଗେ ପାହାଡ଼ ଆରୁ ଉପର ସ୍କାଏ ଆଉ ମଝିର ଲାଇଟିଂ ଲାଜବାବ। ହୋମ୍ସ ମାନେ ଟିକେ ଇରିଟେଟ କରସି ବାଇକ୍ ବାଲା ମାନକେ ପ୍ରାୟ ଟିକେ, ଯେକୌଣସି ଟ୍ରାଭେଲରକେ ଇରିଟେଟ କରସି ଏଖା। ଆରୁ ଥଣ୍ଡା। ଇଆଡ଼କେ ବ୍ରିଜ କାମ ମାନେ ଚାଲିଛେ ତ, ଦିନକେ ଦିନ ବଲଲା ଭଳିଆ ଅପଡେଟ ତ ଯାଉଛେ ଆପଣ ମାନକେ। ବାଲିସରାରୁ ଏଇଟା ଦୁଇ ଜଣ ଯାଉଛନ୍। ଆଉ ଇନ ପାଣି ଛଡ଼ା ଯାଉଛେ ରାସ୍ତାକେ, ବେଶୀ ଡଷ୍ଟ ନାଇଁ ହଉ ବୋଲି କରି। ହେ, ଆମର ଗାଁର ଦିଦି ଜଣେ ଥିଲେ ନା, ଭଞ୍ଜା। ଜୁହାର, ଜୁହାର। और क्या क्या बोले, ଲାଇଭ ଭିଡିଓ ଦେଖ ଭାଇ, ମୁଇଁ ଆଉ କେତେ କାଣା କହିପାରବି। କମେଣ୍ଟ ବି ସବୁବେଲେ ସମସ୍ତଙ୍କର ପସନ୍ଦ ନାଇଁ ବି ରହେ। ଇଆଡ଼କେ ଟିକେ ଖାଲି ଖାଲି ଲାଗୁଛେ, ଥଣ୍ଡା ବି ମସ୍ତ कुछ ज्यादा हो रहा है भाई। ଓହୋ, ମାସ୍କ ଲଗେଇବାର ପଡବା। ଦୋସ୍ତ, ଆଜିର ଲମ୍ବା ଭିଡିଓ ଆପଣମାନକେ ନିହାତି ପସନ୍ଦ ଆସବା କଥା, ଆସବା ଏକା। ଭଲ ପାଇବା ଦେବେ, ଲାଇକ୍ ଗୋଟେ କଲେ ତ ଆମେ ବି ପୁରା ଟିକେ ଉସତ ହେମୁ, ସରଦା ହେମୁ। ଯାହା ହଉ, ଲୋକ ପସନ୍ଦ କରୁଛନ୍, ଆମେ ବି ମାନେ ମୁଇଁ ବି ମୋର ଟାଇମ ଟିକେ ବାହାର କରିକିନା ବୁଲବି ଆଉ ଆପଣମାନକେ ଦେଖେଇବି ଭିଡିଓ ମାଧ୍ୟମରେ। ଆଉ ଆପଣମାନେ ଲାଇଭ ଯଦି ଆସିଛନ୍ ବୋଲେ ତ ମୋଷ୍ଟ welcome. ବହୁତ ସାରା ମଜା କରନ୍, ବହୁତ ସାରା ଖୁସି ବାଣ୍ଟନ୍ ଏ ଥଣ୍ଡା ଟାଇମରେ, ପର୍ବ ଟାଇମରେ। तो चलते हैं गाइस, आज के लिए इतना ही। ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ, ଜୟ ବାବା ଖଣ୍ଡୁଆଳ, ଜୟ ମା ଧରତୀ ମାତା।